ମୋ ପୁଅ ହତ୍ୟାକାଣ୍ଡ କରିନାହିଁ, ପ୍ରମାଣ ଦେଖାଅ।
ପ୍ରମାଣ ପୋଲିସ ପାଖରେ ଅଛି ବୋଲି କୋର୍ଟରେ ତାକୁ ଦୋଷୀ ପ୍ରମାଣିତ କରାଗଲା, ତାକୁ ଜେଲକୁ ପଠାଗଲା।
ହଁ, ହଉ ପଠା। ମୋ ଘର କଣ କଲା? ମୁଁ କରିଛି ଘର, ବିଏମସି କାମ କରି ମୁଁ ଘର କରିଛି। ମିଛରେ କହିଛନ୍ତି। ଯୋଉମାନେ ବେପାର କରୁଥିଲେ ସେଇମାନେ ଆମ ପୁଅ ନାଁରେ ମିଛରେ କହିଛନ୍ତି ଆମ ପୁଅ ଭଲରେ ରହିଲା ବୋଲି। ଯୋଉ ମୋହନ ମାଝି ତଳେ ଯୋଉ ଅଫିସର ମୋ ପୁଅ ଗାଡି ଚଲେଇ, ମୋ ପୁଅ ଭଲରେ ରହଇ ତା ମୋ ପୁଅ ହତ୍ୟାକାଣ୍ଡ କରିନାହିଁ, ପ୍ରମାଣ ଦେଖାଅ।
ହତ୍ୟାକାଣ୍ଡ କାହିଁ କଲା? ପ୍ରମାଣ ପୋଲିସ ପାଖରେ ଅଛି ବୋଲି କୋର୍ଟରେ ତାକୁ ଦୋଷୀ ପ୍ରମାଣିତ କରାଗଲା, ତାକୁ ଜେଲକୁ ପଠାଗଲା।
ହଁ, ହଉ ପଠା। ମୋ ଘର କଣ କଲା? ମୁଁ କରିଛି ଘର, ବିଏମସି କାମ କରି ମୁଁ ଘର କରିଛି। ସହଦେବ କାମ ପାଉଡର ବେପାର କରି ଘର କରିନାହିଁ। ସହଦେବ ପାଉଡର ବେପାର କରି ଘର କରିନାହିଁ। ମୁଁ ବିଏମସିରେ କାମ କରି ଘର।
ପୋଲିସ କହିବା କଥା ସରକାରୀ ଜାଗାରେ ଘର କରି ଏଠି ବ୍ରାଉନ ସୁଗାର ବେପାର କରୁଥିଲେ, ଜବରଦଖଲ ଆପଣମାନେ କରିଛନ୍ତି, ସେଇଥିପାଇଁ ଭାଙ୍ଗି।
ବ୍ରାଉନ ସୁଗାର ଯଦି ମୋ ପୁଅ କରିଥିଲା, କେତେ ଥର ପୋଲିସ ନେଇଛନ୍ତି? ସବୁ ମିଛ, ସବୁ ମିଛ। ସହଦେବ ଟୁନା ଯାଇଛନ୍ତି ବ୍ରାଉନ ସୁଗାର କେସରେ ଜେଲ ଯାଇଛନ୍ତି। ସହଦେବର ମୁନା ଟୁନା ଯାଇଛନ୍ତି ଜେଲ। ମୋ ପୁଅ ଯାଇଛି ଜେଲ ପାଉଡର ବେପାର କରି। କୋଉ ପୋଲିସ ନେଇଥିଲା?
ନାଇଁ, ଆମ ଭାଇମାନେ କିଛି କେହି କରିନାହାନ୍ତି।
ଆପଣଙ୍କ ବସ୍ତିରେ ବ୍ରାଉନ ସୁଗାର କାରବାର ହୁଏ କି?
ହୁଏ, ଏବେ ଛାଡି ଦେଇଛନ୍ତି ସବୁ। ଏବେ ଭିତରେ ଭିତରେ କରୁଛନ୍ତି, ଆମେ ସେଟା କହିପାରିବୁନୁ।
ପୋଲିସ କାହିଁ ଭାଙ୍ଗୁଛି ଘର?
ହଁ, ତାଙ୍କ ହାତରେ ସବୁ ପୋଲିସ ମାନେ ପଇସା ଦେଇକି ରଖିଛନ୍ତି। ସମସ୍ତେ ରଖିଛନ୍ତି ଏଠି, କିଏ କିଏ ମୁଁ ଜାଣିନି, ମୁଁ କହିପାରିବିନି ନା।
ଘର ସରକାରୀ ଜାଗାରେ ଜବରଦଖଲ ହେଇଛି ବୋଲି।
ଭାଇ ଶୁଣ, ସରକାରୀ ଜାଗାରେ ସମସ୍ତେ ଘର କରିଛନ୍ତି। ମୋ ମାଙ୍କର ଘର ସେଠି ଅସୁବିଧା ହେଲା ବୋଲି ଏଇଠି ଘରର ତିଆରି କଲା। ହଁ, ସମସ୍ତେ କରୁନଥିବେ, ଯିଏ ଯିଏ ଜଣେ ଜଣେ କରୁଥିବେ। ଦେଖେଇବେ କଣ? ମୁଁ କଣ କହିବି? ମୋ ଉପରେ ଇଏ କରିବେ?
ସରକାରୀ ଜାଗାରେ ଘର କରି ବ୍ରାଉନ ସୁଗାର ବେପାର କରିବା।
ସରକାରୀ ଜାଗାରେ ସମସ୍ତେ ଘର ତିଆରି କରିଛନ୍ତି ସାର୍।
ବ୍ରାଉନ ସୁଗାର କାହିଁ ବେପାର?
ବ୍ରାଉନ ସୁଗାର କେହି କରିନାହାନ୍ତି।
ଆଚ୍ଛା, କରିନାହାନ୍ତି, ଭାଙ୍ଗୁଛନ୍ତି କାହିଁକି ତାହେଲେ?
କହୁଛନ୍ତି ଯେ ମୋ ଭାଇ କୁଆଡେ ମର୍ଡର କରିଛି, ହେଲେ ମୋ ଭାଇ ସେମିତି କିଛି ବି କରିନାହିଁ। ଯଦି ବି କରିଛନ୍ତି।